ଖାଇବାକୁ କହିଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ଗୁଡ଼ିଏ ପାରା ଆସିଛନ୍ତି ଆଉ ବହୁତ ଗୁଡ଼ିଏ ପାରା ମାନେ ଆସିଛନ୍ତି। ଆଉ ବର୍ଷା ଯେ ଆଜି ଜୋର ଉଠେଇକି ଅଛି, ପ୍ରବଳ ବର୍ଷା ଉଠେଇଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଅନ୍ଧାର କରିକି ଅଛି। ଆମେ ବର୍ତ୍ତମାନ ଛାତ ଉପରକୁ ଆସିଛୁ ପାରାମାନଙ୍କୁ ଖାଇବାକୁ ଦେବାକୁ। ଆରୁଷି ବି ଦେଉଛି, ପାରାମାନଙ୍କୁ ଖାଇବାକୁ ଦେଉଛି, ଖାଇବାକୁ ଦେଉଛି ବର୍ତ୍ତମାନ। ଦେଖନ୍ତୁ କେତେ ଗୁଡ଼ିଏ ପାରା ଆସିଛନ୍ତି। ଆହୁରି ବି ଆସିଥିଲେ, ଉଡ଼ିଗଲେ ବର୍ତ୍ତମାନ। ପୁରା ଦେଖନ୍ତୁ, ବର୍ଷାଟା କେତେ ସକାଳୁ ଉଠେଇକି ଆସିଲାଣି। ଆମ ଚାରିକରର ଘର ଦେଖନ୍ତୁ, ସବୁ ଆପାର୍ଟମେଣ୍ଟ ଗୁଡ଼ା ସବୁଆଡ଼େ। ପାଖରେ ହୋଟେଲଟା, ଏଇଟା ଗ୍ରାଣ୍ଡ ବେ ହୋଟେଲଟା ପାଖରେ। ଆଉ ଏ ପଛପଟକୁ ରହୁଛି ପୋର୍ଟଟା ରହୁଛି, ସେଇଟା ବହୁତ ଦୂରରେ ଅଛି, ଟିକେ ଦେଖାଯାଉନି ବର୍ତ୍ତମାନ। ବର୍ଷା ଉଠେଇଛି ତ ଅନ୍ଧାର ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆରୁଷି କ'ଣ କରୁଛି, ଖେଳୁଛି ବସିକି, ପଢ଼ୁନି, ହସୁଛି କହିଲା ବେଳକୁ। ପାଟିରେ କ'ଣ ପୁରେଇଛୁ କିରେ ଝିଅ?
ବାଦାମ।
ଓହୋ, ବାଦାମ ଖାଉଛୁ। ହଉ, ଜଲ୍ଦି ଖାଇକି ଲେଖିଦେ। କ'ଣ ଲେଖୁଛୁ ବର୍ତ୍ତମାନ? କେଉଁ ବିଷୟ ସେଇଟା?
Plant and food grammar.
ଏଇଟା ସୋସିଆଲ ନା ସାଇନ୍ସ?
ସାଇନ୍ସ।
ସାଇନ୍ସ ଲେଖୁଛୁ? ହଉ, ଜଲ୍ଦି ଲେଖୁଦେ।
ସରିଗଲା।
ଆଉ ତ ସ୍କୁଲ ଯେଉଁ ଛୁଟି ନା ଖୋଲା ଆଜି? ଏମିତି ବର୍ଷା ଉଠେଇଛି ଜୋର।
ମୁଁ ବି ଜାଣିନି। କାଲି ଏ 3 ଦିନ ହେଲାଣି ଛୁଟି ହେଲା, ମତେ 3 ଦିନ ହେଲାଣି ଜ୍ୱର ହେଇଗଲା।
ହୁଁ, ବର୍ତ୍ତମାନ ତ ଜ୍ୱର ଭଲ ଅଛି। ଆଜି ତାହେଲେ ସ୍କୁଲ ଯିବୁ? ଆଁ, ହଉ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ଷ୍ଟେସନରେ ପହଞ୍ଚି ଯାଇଛି। ଏଠି ଜଣେ ସାଙ୍ଗ ଆସୁଛନ୍ତି ସୋନିଆ ଘରୁ, ଆଉ ତାଙ୍କୁ ଭେଟିବା ପାଇଁ ଆସିଛି। ଦେଖନ୍ତୁ, ଏଇଟା ହେଲା ଭାଇଜାଗ ରେଲୱେ ଷ୍ଟେସନ। ଦେଖନ୍ତୁ, ବର୍ତ୍ତମାନ ବିଶାଖା ଏକ୍ସପ୍ରେସରେ ସେ ସାଙ୍ଗ ଜଣକ ଆସିବେ। ଅଲରେଡ଼ି ଟ୍ରେନ୍ ଆସୁଛି ଆଗରେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଟ୍ରେନ୍ ଆସୁଛି ବର୍ତ୍ତମାନ। ଟ୍ରେନ୍ ଆସିଯାଇଛି। ଏଥିରେ ସେ ସାଙ୍ଗଟା ଆସୁଛି। ବର୍ତ୍ତମାନ ଆମ ଠାକୁର ଆସିବ। ରିସିପ୍ଟ। ହଁ, ଦେଖନ୍ତୁ, ସବୁ ଠାକୁର ରେଡ଼ି ହେଇଗଲେଣି। ଆଜି ସବୁ ଏଠୁ ଠାକୁର ପଳେଇବ। ଆମ ଠାକୁର ବର୍ତ୍ତମାନ ଆମେ ଆଇଛୁ ନେବାକୁ। ଦେଖନ୍ତୁ ଆମ ଠାକୁର ଇଏ। ଦେଖନ୍ତୁ, ଆମ ଠାକୁର ଏଇଟା। ଆମ ଠାକୁର ଦେଖନ୍ତୁ, ବର୍ତ୍ତମାନ ଅଟୋରେ ଆମେ ନେବୁ। ଦେଖନ୍ତୁ, ଆମ ଠାକୁର ଯାଉଛନ୍ତି। ଦେଖନ୍ତୁ ଆମ ଠାକୁର। ଦେଖନ୍ତୁ, ଆମ ଠାକୁର ଯାଉଛନ୍ତି ବର୍ତ୍ତମାନ।
লোক কোথায় গেল রে? আমাদের লোক কোথায় যাইছে?
ସାଙ୍ଗମାନେ, ଆମେ ଆସିଛୁ ଆମ ଠାକୁର ନେବାକୁ ବର୍ତ୍ତମାନ। ହଁ, ପେଣ୍ଡିଂ ଆମାଉଣ୍ଟ చేసేస్తాను। ବିଲ୍ ఎక్కడ?
బిల్ ఎక్కడ వచ్చింది?
ଓକେ, ଦେଖନ୍ତୁ, ଏଠି ସବୁ ଆମେ ଆଇଛୁ ଆମ ଠାକୁର ନେବାକୁ। ଆଉ ଏଠି ପେମେଣ୍ଟ କରାହେଇଯିବ ରିମେନିଂ। ଆଉ ଦେଖନ୍ତୁ, ଆମ ଠାକୁର ଏଠି ଲୋଡ଼ ହେଇଛନ୍ତି। ଆମ ଠାକୁର ଦେଖନ୍ତୁ, ଆମ ଠାକୁର ରେଡ଼ି ହେଇଛନ୍ତି ବର୍ତ୍ତମାନ। ଏଥିରେ ଯିବେ, ଅଟୋରେ ଯିବେ। ଆମର ଏଇ ଅଟୋଟା ହେଇଛି। ହଁ, ଅଫିସ ଦେଖନ୍ତୁ, ଆମ ଠାକୁର ରେଡ଼ି ପୁରା ଯିବା ପାଇଁ। ଅଟୋ ବି ରେଡ଼ି ହେଇଯାଇଛି। ଓ ଦେଖ, ହଁ, ଦେଖନ୍ତୁ।
ଆମ ଠାକୁର ଯାଉଛନ୍ତି। ମୋ ସାଙ୍ଗଟା ନଡ଼ିଆ ଭାଙ୍ଗୁଛି, ମୋତେ କହୁଥିଲା ଭାଙ୍ଗିବାକୁ, ମୁଁ କହିଲି ତମେ ଭାଙ୍ଗିଦିଅ ନଡ଼ିଆଟା। ଦାୟିତ୍ୱ ପୁରା ନେଇଛି ଅଫିସର, ପୁରା ସବୁ ଦାୟିତ୍ୱ ଠାକୁରଙ୍କର। ଦେଖନ୍ତୁ, ଠାକୁରଙ୍କ ଆସିବେ। ଦେଖନ୍ତୁ, ନଡ଼ିଆ ବାଡ଼ା ହେଇଗଲା ଏଠି। ତାପରେ ଆମେ ବର୍ତ୍ତମାନ ଚାଲୁଛୁ। మనం ఇక్కడ డెకరేషన్ జరుగుతుంది చూడండి. దేవుడు ఆల్రెడీ వచ్చింది. ఫ్రెండ్స్ మొత్తం ఇక్కడ డెకరేషన్ చేస్తారు ఆఫీస్ది. ଆମ ଅଫିସରେ ଏଠି ଡେକୋରେସନ୍ ହେଉଛି। ମୋତେ କହିଲେ ସେମାନେ ଟିକେ ତେଲୁଗୁରେ କହିବାକୁ, ମୁଁ ସେଥିପାଇଁ ତେଲୁଗୁରେ ଟିକେ କହିଦେଲି। ଆଉ ଦେଖନ୍ତୁ, ଡେକୋରେସନ୍ ସବୁ ଅଛି। ଠାକୁର ଆସିସାରିଲେଣି। ଆଉ ଏଠି ଦେଖନ୍ତୁ, ସବୁ ଫୁଲ ଆମର ସବୁ ଥୁଆ ହେଇଛି ଏଠି ଡେକୋରେସନ୍ ହେବା ପାଇଁ। ଆଉ ଭିତରେ ଦେଖନ୍ତୁ, ସବୁ ବର୍ତ୍ତମାନ ହେଉଛି, ଡେକୋରେସନ୍ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଅପେକ୍ଷା ଅଛି ନନା ଆସିବା ପାଇଁ। ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ କେମିତି ଡେକୋରେସନ୍ ସବୁ ହେଇଛି ଆମର। ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ଆଗକୁ ମୁଁ ଭିଡ଼ିଓଟା ସେୟାର କରିବି।